ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଏବେ ଦେଖିବା ହେଡଲାଇନ୍ସ। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପୋଲିସ ଜନତା ଖଣ୍ଡଯୁଦ୍ଧ, ଲାଠି ମାଡ଼ରେ ଅନେକ ଆହତ। ସରପଞ୍ଚଙ୍କ ବିରୋଧରେ ପୋଲିସର ଆକ୍ରୋଶମୂଳକ ପଦକ୍ଷେପକୁ ନେଇ ଦିଆଯାଇଥିଲା ଧାରଣା। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଅଘଟଣ, ଭାରସାମ୍ୟ ହରାଇ ଓଲଟିଲା ଡଙ୍ଗା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ, ବୁଡ଼ିଗଲା ଏକାଧିକ ବାଇକ୍ ଓ ସାଇକେଲ। ପାରାଦୀପ ବାୟୋସିଏଲ୍ ସମ୍ମୁଖରେ ଉତ୍ତେଜନା, ଧାରଣା ଦେଇଥିବା ଜମିହରା କୃଷକ ମଞ୍ଚ ସଦସ୍ୟଙ୍କୁ ଉଠାଇ ନେଲା ପୋଲିସ। ଆନ୍ଦୋଳନକାରୀଙ୍କ ସହିତ ଧସ୍ତାଧସ୍ତି, 4 ପ୍ଲାଟୁନ୍ ଫୋର୍ସ ମୁତୟନ। ବଲାଙ୍ଗୀର ପୋଲିସର ଅପରେସନ ଅଲ୍ ଆଉଟ୍, ସପ୍ତାହ ମଧ୍ୟରେ 2 ଅପରାଧୀଙ୍କୁ ଏନକାଉଣ୍ଟର ସହ 10 ଗିରଫ। ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା। ଏବଂ ଆରମ୍ଭ ହେଲା ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ଦୁର୍ଘଟଣା ରୋକିବା ନେଇ ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା ସହ ସଚେତନତା କାର୍ଯ୍ୟକ୍ରମ, ରାଜଧାନୀରେ ପଦଯାତ୍ରା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଖଣ୍ଡଯୁଦ୍ଧ, ମୁହାଁମୁହିଁ ହେଲେ ପୋଲିସ ଓ ଆନ୍ଦୋଳନକାରୀ। ଉତ୍ତେଜନା ନିୟନ୍ତ୍ରଣ କରିବାକୁ ଯାଇ ଆନ୍ଦୋଳନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। ଲକ୍ଷ୍ମୀପ୍ରସାଦ ସରପଞ୍ଚ ସୌମ୍ୟ ରଞ୍ଜନ ପ୍ରଧାନଙ୍କ ପ୍ରତି ପ୍ରଶାସନର ଆକ୍ରୋଶର ପ୍ରତିବାଦ କରି 15 ଦଫା ଦାବି ନେଇ ଧାରଣାରେ ବସିଥିଲେ ଆନ୍ଦୋଳନକାରୀ। ଏଥିରେ ଶତାଧିକ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ଏଥିରେ ବିଭିନ୍ନ ରାଜନୈତିକ ଦଳର ସଦସ୍ୟ ମଧ୍ୟ ସାମିଲ ହୋଇଥିଲେ। ତେବେ ଦୀର୍ଘ ସମୟ ଧରି ଜିଲ୍ଲାପାଳ ଧାରଣାସ୍ଥଳକୁ ନ ଆସିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ଆନ୍ଦୋଳନକାରୀ। ଏହାକୁ ନେଇ ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏଥିରେ କିଛି ଆନ୍ଦୋଳନକାରୀଙ୍କ ସହ ମହିଳା ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଆନ୍ଦୋଳନକାରୀଙ୍କ ସହ ଧସ୍ତାଧସ୍ତି ହୋଇ 2 ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛି।
ଆମର ଏଇ ସୌମ୍ୟରଞ୍ଜନ ପ୍ରଧାନ ବୋଲି ସେ ଲକ୍ଷ୍ମୀପ୍ରସାଦର, ସିଏ କିଛି ଲୋକଙ୍କୁ ଧରିକି ଆସି ଗେଟ୍ ପାଖରେ ତାଙ୍କର ଦାବି କ'ଣ ଅଛି ସେଇଟା କଥାବାର୍ତ୍ତା ହେବା ପାଇଁ ରହସ୍ୟରେ କଥା ହେଉଥିଲେ। ସେମାନେ ଜବରଦସ୍ତ କଲେକ୍ଟରଙ୍କର ଗେଟ୍ ଭାଙ୍ଗିକି, ମେନ୍ ଗେଟ୍ ଭାଙ୍ଗିକି ପୋଲିସ ବଳରୁ ଖସି ଭିତରୁ ଯାଇ ଭଙ୍ଗାରୁଜା କରିଛନ୍ତି ଆଉ ସେ କାର୍ଯ୍ୟରେ ବାଧା ଦେଇଛନ୍ତି। ପ୍ରିଭେଣ୍ଟ କରିକି ବର୍ତ୍ତମାନ ତାଙ୍କ ଏଗେନଷ୍ଟରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବେ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ନୟାଗଡ଼ ପ୍ରତିନିଧି ସତ୍ୟନାରାୟଣ ସୁରଜ ଦେବ। ସତ୍ୟନାରାୟଣ, ଏଭଳି ଗୋଟେ ପରିସ୍ଥିତି ହୋଇଛି, ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଛି। ତେବେ କେଉଁ ପରିସ୍ଥିତିରେ ଆନ୍ଦୋଳନକାରୀ ପୋଲିସ ଧସ୍ତାଧସ୍ତି ହୋଇଛନ୍ତି ଏବଂ କେଉଁ ପରିସ୍ଥିତିରେ ଏଭଳି ଆନ୍ଦୋଳନକାରୀଙ୍କ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହେଇଥିଲା ଏବଂ ଏବେ କ'ଣ ସ୍ଥିତି ଆପଣ ଦେଖୁଛନ୍ତି ସେଠି?
ଦେଖନ୍ତୁ, ଏଥିରେ ସେ ଆମର ନୟାଗଡ଼ ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ସରପଞ୍ଚ ସବୁବେଳେ ଅଭିଯୋଗ କରି ଆସନ୍ତି ଜିଲ୍ଲାପାଳଙ୍କୁ ଯେ ତାଙ୍କୁ ଅଣଦେଖା କରାଯାଉଛି, ଜିଲ୍ଲା ପ୍ରଶାସନ ତାଙ୍କ କଥା ଶୁଣି ତାଙ୍କ ପଞ୍ଚାୟତର କୌଣସି କାମ କରେଇ ଦଉନି, ଏଇ ପ୍ରକାର ଅଭିଯୋଗ କରି ଆସୁଛି। ବାରମ୍ବାର ଜିଲ୍ଲା ପ୍ରଶାସନ ନ ଶୁଣିବା ପରଠୁ ଆଜି ଲକ୍ଷ୍ମୀପ୍ରସାଦର ସରପଞ୍ଚ ସୌମ୍ୟ ପ୍ରଧାନ ଆଜି ତାଙ୍କ କର୍ମୀଙ୍କ ସହ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ଯେତେବେଳେ ଜିଲ୍ଲାପାଳ ଦୀର୍ଘ ସମୟ ଧାରଣା ଦେବା ପରେ ଜିଲ୍ଲାପାଳ ନ ଶୁଣି ନଥିଲେ, କଥା ଶୁଣି ନଥିଲେ, ସେତେବେଳେ ବାଧ୍ୟ ହୋଇ ସେମାନେ ଜିଲ୍ଲାପାଳଙ୍କ ପାଖକୁ ନିଜ ଅଭିଯୋଗ ରଖିବା ପାଇଁ ଯାଇଥିଲେ। ସେଇ ସମୟରେ ପୋଲିସ ସହ ସେ ମୁହାଁମୁହିଁ ହୋଇଥିଲେ ସୌମ୍ୟଙ୍କ ସମର୍ଥକ ଏବଂ ପୋଲିସ ସହିତ। ପୋଲିସ ତାଙ୍କୁ ବାରଣ କରିଥିଲା ଯିବା ପାଇଁ। ଯେତେବେଳେ ଏମାନେ ବୁଝିନଥିଲେ, ଆନ୍ଦୋଳନକାରୀ ମାନେ ବୁଝିନଥିଲେ, ବାଧ୍ୟ ହୋଇ ପୋଲିସ ଠେଲାପେଲା କରିଥିଲା। ଧସ୍ତାଧସ୍ତି ମଧ୍ୟ ଦୁଇ ପକ୍ଷ ମଧ୍ୟରେ ହେଇଥିଲା, ଯାହାଫଳରେ କି ଆମର ସୌମ୍ୟ ପ୍ରଧାନ ଯିଏକି ସରପଞ୍ଚ ଲକ୍ଷ୍ମୀପ୍ରସାଦ ଆହତ ହେଇଥିଲେ ଏବଂ ଆଉ ଦୁଇ ତିନି ଜଣ ନେତା, ଯୁବ ନେତା ମଧ୍ୟ ଆହତ ହେଇଥିଲେ। ସନ୍ତୋଷ ପ୍ରଧାନ ନାମକ ଜଣେ ଯୁବ ନେତା, ସେ ବି ଆହତ ହେଇଥିଲେ। ରାଘବ ମଲ୍ଲିକ ମଧ୍ୟ ବିଜେପିର ନେତା ଥିଲେ ସେଠି ଉପସ୍ଥିତ, ସେ ମଧ୍ୟ ଆହତ ହେଇଥିଲେ।
ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଗୋବରୀ ନଦୀରେ ଅଘଟଣ। ନଦୀ ପାର ହେଉଥିବା ବେଳେ ଡଙ୍ଗା ବୁଡ଼ି ଯାଇଥିବା ସୂଚନା। ତେବେ ଏଥିରେ କେହି ମୃତାହତ ହୋଇନଥିବା ବେଳେ 5ରୁ 6ଟି ବାଇକ୍ ବୁଡ଼ି ଯାଇଥିବା କୁହାଯାଉଛି। ସୂଚନା ଅନୁସାରେ ଡଙ୍ଗାଟି ବିଜୟନଗର ଘାଟରୁ କେଆର ବାଙ୍କ ଆସୁଥିଲା। ତେବେ ଘାଟ ଛାଡ଼ି କିଛି ବାଟ ଗଲା ପରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଖବର ପାଇ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ।
ପାରାଦୀପ ତୈଳ ବିଶୋଧନାଗାର ଆଗରେ ଧାରଣା ଦେଇଥିବା ଜମିହରା କୃଷକ ମଞ୍ଚ ସଦସ୍ୟଙ୍କୁ ପୋଲିସ ଉଠାଇ ନେବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ବିକ୍ଷୋଭକାରୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ବିଭିନ୍ନ ଦାବି ନେଇ 4 ଦିନ ହେଲା ଜମିହରା ଏକତା ମଞ୍ଚ ବିଶୋଧନାଗାର ଆଗରେ ଧାରଣା ଦେଇଥିଲା। ଦିନକ ପରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାରାଦୀପ ଆସୁଥିବାରୁ ପୋଲିସ ଆଜି ବିକ୍ଷୋଭକାରୀଙ୍କୁ ଧାରଣାରୁ ଉଠାଇ ନେଇଥିଲା। ସେମାନଙ୍କୁ ନେଇ ଲକ୍ ଥାନା ଅଞ୍ଚଳରେ ଥିବା ଏକ ବାତ୍ୟା ଆଶ୍ରୟସ୍ଥଳରେ ଅଟକ ରଖିଛି। ଏହାର ପ୍ରତିବାଦରେ 1752 ଜମିହରା ପରିବାର ପକ୍ଷରୁ ପ୍ରାୟ 1500 ଆନ୍ଦୋଳନକାରୀ ବିଶୋଧନାଗାର ଆଗରେ ମାଡ଼ି ଆସିଥିଲେ। ଏହାକୁ ରୋକିବା ଲାଗି ପୋଲିସ ପକ୍ଷରୁ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ବିକ୍ଷୋଭକାରୀଙ୍କୁ ଅଟକାଇବା ବେଳେ ପୋଲିସ ସହ ଧସ୍ତାଧସ୍ତି ମଧ୍ୟ ହୋଇଛି। ବିକ୍ଷୋଭକାରୀମାନେ ମହିଳା ଓ ଶିଶୁଙ୍କୁ ଢାଲ କରିଥିବାରୁ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ପାଇଁ କାଠିକର ପାଠ ହୋଇଛି।
ଆଜି ଆମେ ଏକ ନିର୍ଣ୍ଣୟାତ୍ମକ ଆନ୍ଦୋଳନକୁ ଓହ୍ଲେଇଛୁ। IOCL gate ପାଖକୁ ଯାଇ ଜବାବ ମାଗିଛୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏବଂ ନୀତିନ ଗଡ଼କରୀ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଯେଉଁଦିନ ଆସୁଛନ୍ତି, ଆମ ପ୍ରଥମ କିସ୍ତି ଆନ୍ଦୋଳନ ସେଇ ଯାଏ ଚାଲିଲା।
ଆମକୁ ଅଏଲ୍ ରିଫାଇନାରୀ ବାଲା କହିଲେ ଯେ ତମେ ଯାଅ, ଆମେ ତମ କଥା ପ୍ରଧାନମନ୍ତ୍ରୀ ଗଲା ପରେ ଆମେ ତମ କଥା ଠିକ୍ ଠାକ୍ ବୁଝିଦେବୁ। କିନ୍ତୁ ଏପର୍ଯ୍ୟନ୍ତ ବୁଝୁନାହାନ୍ତି। ପୁଣି ଆସିବେ ଧର୍ମେନ୍ଦ୍ର ବାବୁ, ଆଉ ସେଇ ପର୍ଯ୍ୟନ୍ତ କେବଳ ଆମେ ଅପେକ୍ଷା କରି ରହିଲୁ। ଆମ କଥା ଯଦି ନ ବୁଝିବେ, ଆମେ ତାଙ୍କ କଥା ବୁଝିବୁ।
ପୁରୀ ବଡ଼ଦାଣ୍ଡରେ ଯୁବକଙ୍କୁ ଛୁରାମାଡ଼। ଦୁର୍ବୃତ୍ତଙ୍କ ଛୁରାମାଡ଼ରେ ପୂର୍ବତନ ପୌରାଧ୍ୟକ୍ଷ ଜୟନ୍ତ ଷଡ଼ଙ୍ଗୀଙ୍କ ପୁତୁରା ନିଖିଳ ଷଡ଼ଙ୍ଗୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ପୁରୀ ସଦର ହସ୍ପିଟାଲ ଓ ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗତ ରାତିରେ ନିଖିଳ ବଡ଼ଦାଣ୍ଡରେ ଥିବାବେଳେ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ବର୍ତ୍ତମାନ ଯାଏ ଛୁରାମାଡ଼ର କୌଣସି କାରଣ ଜଣାପଡ଼ିନାହିଁ। ଚିଟ୍ଫଣ୍ଡ ଅଭିଯୁକ୍ତକୁ ଜମାକାରୀଙ୍କ ଆକ୍ରମଣ। ଆଜି ବ୍ରହ୍ମପୁରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବ୍ରହ୍ମପୁର ଓପିଆଇଡି କୋର୍ଟକୁ ଆସିଥିଲେ ଡାଟମ୍ ଚିଟ୍ଫଣ୍ଡ ସଂସ୍ଥା ଏମ୍ଡି ବ୍ରଜମୋହନ ପଟ୍ଟନାୟକ। ଗିରଫ ବ୍ରଜମୋହନଙ୍କୁ ଜେଲ୍ରୁ କୋର୍ଟକୁ ହାଜିରା ପାଇଁ ଆଣିଥିଲା ପୋଲିସ। ତେବେ ସେଠାରେ ସେ ଜମାକାରୀଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଜମାକାରୀ ତାଙ୍କୁ ଧସ୍ତାଧସ୍ତି ଠେଲାପେଲା କରିଥିଲେ। ବ୍ରଜମୋହନଙ୍କୁ ଟଣାଓଟରା କରିବା ସହ ଧକ୍କା ମଧ୍ୟ ମାରିଥିଲେ। ଗତବର୍ଷ ନଭେମ୍ବର 6ରେ ଭୁବନେଶ୍ୱରରୁ ତାଙ୍କୁ ଗିରଫ କରିଥିଲା ଗୋଳନ୍ଥରା ପୋଲିସ। ଆଜିଠୁ ଆରମ୍ଭ ହୋଇଛି 30ତମ ସଡ଼କ ସୁରକ୍ଷା ସପ୍ତାହ। ସଡ଼କ ଦୁର୍ଘଟଣାରୁ ସାଧାରଣ ଲୋକେ ଏବଂ ଗାଡ଼ି ଚାଳକ କିଭଳି ବଞ୍ଚିତ ହେବେ, ହେଲମେଟ୍ ବ୍ୟବହାର, ଧୀରେ ଗାଡ଼ି ଚାଳନା ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ସଚେତନତାର କାର୍ଯ୍ୟକ୍ରମ। ସମ୍ବଲପୁରରେ ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ ସଡ଼କ ସୁରକ୍ଷା ପଦଯାତ୍ରା। ସଡ଼କ ସୁରକ୍ଷା ଜୀବନ ରକ୍ଷା ନେଇ ଆରମ୍ଭ ହୋଇଥିବା ଏହି ସଚେତନତା କାର୍ଯ୍ୟକ୍ରମ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ।
ସବୁଠି ସଚେତନତା ସହ ସଡ଼କ ସୁରକ୍ଷା ବାର୍ତ୍ତା। କେଉଁ ଛାତ୍ରଛାତ୍ରୀ ପଥଚାରୀଙ୍କୁ ସଡ଼କ ସୁରକ୍ଷା ବିଷୟରେ ସଚେତନ କରୁଛନ୍ତି ତ ଆଉ କେଉଁଠି ପଥପ୍ରାନ୍ତ ନାଟକ ମାଧ୍ୟମରେ। ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଛାତ୍ରଛାତ୍ରୀ ସଡ଼କ ସୁରକ୍ଷା ଜୀବନ ରକ୍ଷା ବାର୍ତ୍ତା ନେଇ ଚାଲିଛି ଜୋରଦାର ସଚେତନତା କାର୍ଯ୍ୟକ୍ରମ। 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଏ ହେଉଛି ସମ୍ବଲପୁର ସହରର ଦୃଶ୍ୟ। ସମ୍ବଲପୁର ପୋଲିସ ତରଫରୁ ଜେଲ୍ ଛକଠାରେ ସେଫ୍ଟି ୱିକ୍ ପାଳନ କରାଯାଇଥିବା ବେଳେ ଏଥିରେ ସାମିଲ ହୋଇଥିଲେ ଏସ୍ପି ସଞ୍ଜୀବ ଆରୋରା। ଏହି ଅବସରରେ ଛାତ୍ରଛାତ୍ରୀ ଏବଂ ପୋଲିସ ରାସ୍ତାରେ ଯାଉଥିବା ଗାଡ଼ି ଚାଳକଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ କରାଇଥିଲେ। ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ ସେମାନଙ୍କୁ ଫୁଲ ଦେଇ ସ୍ୱାଗତ କରୁଥିଲେ, ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ ସେମାନଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ସଚେତନ କରିଥିଲେ।
ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ଲଗାଇବା, that is for their own personal security and they should ensure that କି ନିଜେ ସୁରକ୍ଷା ପାଇଁ ଏମାନଙ୍କୁ ସମସ୍ତଙ୍କୁ ଆମ ଏସବୁ ଜିନିଷଟାକୁ ପାଳନ କରିବା କଥା। ତା ଛଡ଼ା ଆମର ସହରକୁ ଗୋଟେ ସୁଚାରୁ ରୂପରେ ଚଲାଇବା ପାଇଁ ଆମେ କେମିତି ଭଲ ପ୍ରକାରରେ ପାର୍କିଂ କରିବା, ରଙ୍ଗ ସାଇଡ଼ରେ ଗାଡ଼ି ଚଲାଇବା ନାହିଁ, ଏସବୁ ଜିନିଷଟା ବାବଦରେ ବି ସଚେତନ କରାଉଛୁ।
ଲୋକମାନଙ୍କୁ ହେଲମେଟ୍ ୟୁଜ୍ କରବାର୍ ଲାଗି କୁହାଯାଉଛେ। ଟ୍ରିପଲ୍ ରାଇଡିଂ ଯେନ୍ମାନେ କରୁଛନ୍ ତାଙ୍କୁ ମନା କରାଯାଉଛେ। ଓନ୍ଲି ଟୁ ହ୍ୱିଲର୍ସ, ଦୁଇ ଜଣ ବସିକି ଯାଇପାରିବେ, ଆଉ ଫୋର୍ ହ୍ୱିଲର୍ ଯେନ୍ମାନେ ଯାଉଛନ୍ ସେଟା ସିଟ୍ ବେଲ୍ଟ ବାନ୍ଧିକି ଯିବେ, ସବୁ ଲାଗି ମତଲବ କୁହାଯାଉଛେ।
ଆଉ ଏ ହେଉଛି ରାଜଧାନୀ ଭୁବନେଶ୍ୱର। ସଡ଼କ ସୁରକ୍ଷା ନେଇ ଛୋଟ ପିଲାଙ୍କୁ ଟ୍ରାଫିକ୍ ପୋଲିସ ବେଶରେ ସଜାଯାଇଥିଲା। ଆଉ ଏ ଲିଟିଲ୍ କପ୍ ନିଜ ନିଜ ବାପା ମାଙ୍କୁ ଏନେଇ ସଚେତନ କରିଥିଲେ। ଏହା ସହ ରାଜଧାନୀରେ ସଡ଼କ ଦୁର୍ଘଟଣା କମାଇବା ପାଇଁ କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ବ୍ଲାକ୍ ସ୍ପଟ୍ ଭାବେ ଚିହ୍ନଟ କରାଯାଇଛି ଏବଂ ସେଠାରେ ସ୍ପିଡ୍ ରାଡର ଲଗାଯାଇଥିବା ପୋଲିସ କମିଶନର କହିଛନ୍ତି। ସେହିପରି ସଚେତନତା ପାଇଁ ରାଜଧାନୀରେ ରାଜ୍ୟସ୍ତରୀୟ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଛି।
ଏଥିରେ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ ଯୋଗ ଦେଇଥିଲେ। ଖୋର୍ଦ୍ଧା ରାମେଶ୍ୱରଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ 100 କିଲୋମିଟର ଜାତୀୟ ରାଜପଥର 24 ଜାଗାରେ ହାଇୱେ ଏନଫୋର୍ସମେଣ୍ଟ ସିଷ୍ଟମ ଲଗାଯିବ। ଏପ୍ରିଲ 1ରୁ ଗାଡ଼ି ଡିଲରମାନେ ନୂଆ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇଦେବେ ବୋଲି ମନ୍ତ୍ରୀ କହିଛନ୍ତି।
ସର୍ବସାଧାରଣ ସମସ୍ତଙ୍କୁ ସଚେତନ କରାଇକିରି ଆକ୍ସିଡେଣ୍ଟ ହାରକୁ କମେଇବା ଏହାର ହେଲା ଉଦ୍ଦେଶ୍ୟ। ଆମେ ଗୋଟେ ପଦକ୍ଷେପ ଖୁବ୍ ଶୀଘ୍ର ନେବାକୁ ଯାଉଛୁ ଯେ ସ୍ପିଡୋମିଟର, ଯେଉଁଟା ସ୍ପିଡ ମିଟର କରିବୁ, ପ୍ରତି ଗାଡ଼ିରେ ସ୍ପିଡ ମିଟର ଲଗେଇ ଦିଆଯିବ ଏବଂ ଯିଏ ସ୍ପିଡ଼ରେ ଚଲାଉଥିବ ତା ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ସ୍ମାର୍ଟ ସିଟିର ଯେଉଁ କାର୍ଯ୍ୟକ୍ରମ ଅଛି, ସେଇ କାର୍ଯ୍ୟକ୍ରମ ଅନୁସାରେ ଅଂଶ ସେଇ ଯେଉଁ ବ୍ଲାକ୍ ସ୍ପଟ୍ର ପାଖାପାଖି ଏରିଆରେ ସ୍ପିଡ୍ ରାଡର କ୍ୟାମେରା ମଧ୍ୟ ପ୍ରାୟ ଫିକ୍ସ ହେଇଗଲାଣି। ଆମେ ଭାବୁଛୁ ସେଇ ଯେଉଁ ସ୍ପିଡ୍ ରାଡର ଏବଂ ଏନଫୋର୍ସମେଣ୍ଟ ଦ୍ୱାରା ମଧ୍ୟ ସ୍ପିଡ୍ କମେଇ ହେବ, ଯେଉଁମାନେ ଅଧିକା ସ୍ପିଡ଼ରେ ଯାଉଛନ୍ତି।
आपको ट्रैफिक रूल्स फॉलो करना चाहिए, गाड़ी चलाते समय फ़ोन नहीं देखना चाहिए, सीट बेल्ट पहनना चाहिए। हाँ।
କଟକରେ ମଧ୍ୟ କମିଶନର ପୋଲିସ ତରଫରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏ ଅବସରରେ ସଡ଼କ ସୁରକ୍ଷା ସଚେତନତା ରଥର ଶୁଭାରମ୍ଭ କରାଯାଇଥିଲା।
ମେନ୍ ଅଛି କି ସେ ଯେଉଁ 14 ବର୍ଷ 15 ବର୍ଷର ପିଲାମାନଙ୍କୁ ବାଇକ୍ ଧରା ଦେଉଛନ୍ତି, ସ୍ପିଡ଼ ବାଇକ୍ ଧରା ଦେଉଛନ୍ତି, ସେ ଗୋଟେ ବଡ଼ ପ୍ରୋବ୍ଲେମ୍। ସେ ପାଇଁ ବି ଆକ୍ସିଡେଣ୍ଟ ରେସିଓ ବଢ଼ୁଛି। ଲୋକ ସ୍ପିଡ଼ ବାଇକ୍ ବହୁତ ତେଜ ଚଲାଉଛନ୍ତି ଟାଉନରେ, ସେ ପାଇଁ ଅଲଗା ଲୋକକୁ ବି ଅସୁବିଧା ହେଉଛି। ତ ଆମେ ପ୍ୟାରେଣ୍ଟ ମାନଙ୍କୁ ବି ରିକ୍ୱେଷ୍ଟ କରିବୁ କି ସେମାନେ ଏ ଜିନିଷ ଉପରେ ଟିକେ ଧ୍ୟାନ ଦିଅନ୍ତୁ।
ସମ୍ବଲପୁରରୁ ସମିତ ଷଡ଼ଙ୍ଗୀ, ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି ଓ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ସେହିପରି ବାଲେଶ୍ୱରରେ 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି। ସହରର ରୟାଲ ଏନଫିଲ୍ଡ ବୁଲେଟ୍ କ୍ଲବ ପକ୍ଷରୁ ସଡ଼କ ସୁରକ୍ଷା ନେଇ ସଚେତନତା ଶୋଭାଯାତ୍ରା କରାଯାଇଛି। ବ୍ଲକର ସଦସ୍ୟମାନେ ବୁଲେଟ୍ ଚଢ଼ି ସଡ଼କ ସୁରକ୍ଷା ନେଇ ପଥଚାରୀ, ବାଇକ୍ ଆରୋହୀଙ୍କୁ ସଚେତନ କରାଇଛନ୍ତି। ଆଜିଠାରୁ ସପ୍ତାହବ୍ୟାପୀ ସୁରକ୍ଷା ସପ୍ତାହ ପାଳନ କରାଯିବ। ବିଭିନ୍ନ ସ୍କୁଲ କଲେଜରେ ମଧ୍ୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେବ। ରାଉରକେଲାରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହେଉଛି। ଏହି ଅବସରରେ ଦୁଇଟି ସଚେତନତା ରଥକୁ ରାଉରକେଲା ଏସ୍ପି ଓ ସ୍ମାର୍ଟ ସିଟି ସିଇଓ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏଥିସହ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରଚାରପତ୍ର ବାଣ୍ଟିବା ସହିତ ଗାଡ଼ି ଚଳାଇବା ସମୟରେ ହେଲମେଟ୍ ଓ ସିଟ୍ ବେଲ୍ଟ ବ୍ୟବହାର କରିବାକୁ ସଚେତନ କରିଥିଲେ।
ଏବେ ଆମର ପ୍ରୁଫ୍ ଅଫ୍ କନସେପ୍ଟ କାଲି ହେବାକୁ ଯାଉଛି ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମର, ଯେଉଁଥିରେ ଟ୍ରାଫିକ୍ ଲାଇଟ୍ସ ହେରିକା ଇନଷ୍ଟଲେସନ୍ ହେବ ଏବଂ CCTV surveillance system ପାଖାପାଖି 110ଟା ଲୋକେସନ୍ସରେ। ତ ଏଇଥିରେ ହେଉଛି ଏଇଟା ଆମକୁ ହେଲ୍ପ କରିବ to locate the vulnerable points and ତାର ରେକ୍ଟିଫିକେସନ୍ ମେଜର୍ସ କ'ଣ କ'ଣ ହେଇପାରିବ, that will help.
ବଲାଙ୍ଗୀରରେ ସପ୍ତାହେ ଭିତରେ ଦୁଇ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରିବା ସହ ମୋଟ 10 ଜଣ ଅଭ୍ୟାସଗତ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଜିଲ୍ଲାରେ ନିଶା କାରବାର, ଡକାୟତି, ଲୁଟ୍, ରାହାଜାନୀ ଓ ହତ୍ୟାକାଣ୍ଡ ଭଳି ଅପରାଧର ଦୁର୍ଦ୍ଦାନ୍ତ ପାଇଥିବା ବଲାଙ୍ଗୀର ପୋଲିସ ଏବେ ତତ୍ପର। ସ୍ୱତନ୍ତ୍ର ସ୍କ୍ୱାଡ୍ କରି ଆରମ୍ଭ କରିଛି special drive operation all out.
29 ଜାନୁଆରୀ 2019 ବଲାଙ୍ଗୀରରେ ଲୁଟ୍ ପାଇଁ ଅତି ନିର୍ମମ ଭାବେ ଜଣେ ଗଣମାଧ୍ୟମ କର୍ମଚାରୀଙ୍କୁ ହତ୍ୟା କରିଥିଲେ ଅପରାଧୀ। ମାମଲାରେ 3 ଜଣଙ୍କୁ ପୋଲିସ ଗିରଫ କରିଥିଲେ ମଧ୍ୟ ଜନତା ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଥିଲେ। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ପୋଲିସ ବିରୋଧରେ ଗର୍ଜିଥିଲେ। ଅପରାଧ ନିୟନ୍ତ୍ରଣ ପାଇଁ ଏସ୍ପି ଗଠନ କରିଥିଲେ ସ୍ୱତନ୍ତ୍ର ସ୍କ୍ୱାଡ୍। ଗୁଇନ୍ଦା ରିପୋର୍ଟକୁ ନେଇ ସଇଁତଳା ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ବବୁଲ ମହାନନ୍ଦଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। ମାମଲାରେ ବବୁଲର 8 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ଆଉ ରବିବାର ଦିନ ବବୁଲର ଆଉ ଜଣେ ସହଯୋଗୀ କୃଷ୍ଣାକୁ ଏନକାଉଣ୍ଟର କରିଛି ପୋଲିସ। ଉଭୟ ଗୁରୁତର ହୋଇ ଏବେ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୋଲିସର ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଥିବା ବେଳେ ଏହାକୁ ଆହୁରି ଜୋରଦାର କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ବଲାଙ୍ଗୀରରେ କ୍ରିମିନାଲାଇଜେସନ୍ ଗଲା 10-15 ବର୍ଷ ଭିତରେ ବହୁତ ଜୋର ବଢ଼ିଛେ। ବିଶେଷ କରି ଗଲା 5 ବର୍ଷ ଭିତରେ କ୍ରିମିନାଲ ଆକ୍ଟିଭିଟିଜ୍ ବଲାଙ୍ଗୀରରେ ବହୁତ ଜୋର ବଢ଼ିଛେ। ପୋଲିସ ଯେତ୍କି କରୁଛେ ବର୍ତ୍ତମାନ, ଯେନ୍ 5-7 ଦିନ ଭିତରେ ଯାହା କରୁଛେ, ଏଇଟା ବି ସଫିସିଏଣ୍ଟ ନୁହେଁ, ଏଇଟା ବହୁଗୁଣିତ ହେବାର ଦରକାର। ଏବଂ ବିଶେଷ କରି କ୍ରିମିନାଲମାନଙ୍କୁ ଯେନ୍ମାନେ ରାଜନୈତିକ ସଂରକ୍ଷଣ ଦେଉଛନ୍, ବହୁଟେ ରାଜନୈତିକ ପରିବାର ବଲାଙ୍ଗୀରରେ କ୍ରିମିନାଲମାନଙ୍କୁ ସଂରକ୍ଷଣ ଦେଉଛନ୍, ତାଙ୍କର ବିରୁଦ୍ଧରେ ମଧ୍ୟ ପୋଲିସ ସାହସ କରିକି ପଦକ୍ଷେପ ନେବା ଲାଗି ପ୍ରୟାସ କରବାର କଥା।
ପୋଲିସ ତ ବର୍ତ୍ତମାନ ବହୁତ ଭଲ ଆକ୍ସନ୍ ନେଇଛି, କିନ୍ତୁ ବହୁତ ଗୁଡ଼ିଏ କ୍ଷେତ୍ରରେ ବର୍ତ୍ତମାନ ଯେଉଁ କ୍ରାଇମ୍ ବଢ଼ିଯାଇଛି, ସେ ତେଣୁକରି କିଛିଟା effective crime control measures Balangir police ନେବା ଉଚିତ। Effective patrolling, collection of intelligence ଆଉ ରେଡ଼ିଂ, at different places, ଏସବୁ ବଢ଼େଇଲେ ନିହାତି ଭାବରେ କ୍ରାଇମ୍ କଣ୍ଟେନ୍ ହେଇପାରିବ।
2016ରେ ଟିମନ ଗ୍ୟାଙ୍ଗର ସହଯୋଗୀ ଭାବେ ଗିରଫ ହୋଇଥିଲା ବବୁଲ ମହାନନ୍ଦ। ଦୀର୍ଘ ଦିନର ଜେଲ୍ ରହଣି ମଧ୍ୟରେ ତିଆରି କରିଥିଲା ନିଜର କ୍ରାଇମ୍ କରିଡର। ବଲାଙ୍ଗୀରରୁ ଟିଟଲାଗଡ଼ ଭିତରେ ବିଭିନ୍ନ ଲୁଟ୍, ଡକାୟତି ଓ ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ଥିଲା ବବୁଲୁ। 29 ଅଗଷ୍ଟ 2018ରେ ଜିତୁ ମୋଟେଲ ପାଖରେ ବଚସାକୁ ନେଇ ଫାୟାରିଂ। 11 ସେପ୍ଟେମ୍ବର 2018 ଆନ୍ଧ୍ର ବ୍ୟାଙ୍କ କର୍ମଚାରୀଙ୍କୁ ଆକ୍ରମଣ କରି 19 ଲକ୍ଷ ଟଙ୍କା ଲୁଟ୍। 21 ଡିସେମ୍ବର 2018 ଟିଟଲାଗଡ଼ ନିକଟ ବିଜେପୁର ୟୁଜିବି ବ୍ୟାଙ୍କର ମ୍ୟାନେଜରକୁ ଗୁଳି କରି ଲୁଟ୍ ଉଦ୍ୟମ। 20 ଜାନୁଆରୀ 2019 ଦେଶୀ ମଦଭାଟିର ଦୁଇ ମ୍ୟାନେଜରକୁ ଗୁଳି କରି ଲୁଟ୍। କିଛି ମାସ ମଧ୍ୟରେ ଏସବୁ ଘଟଣା ଘଟାଇ ଆତଙ୍କର ବାତାବରଣ ସୃଷ୍ଟି କରିଥିଲା ବବୁଲୁ। ବବୁଲୁ ଓ କୃଷ୍ଣଙ୍କୁ ଏନକାଉଣ୍ଟର ପରେ ଏବେ ସମସ୍ତ ମାମଲାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
ବବଲୁ ମହାନନ୍ଦ ତାକୁ ଧରିବା ସମୟରେ ସେ ଅଗେନ୍ ପୋଲିସ ଉପରେ ଫାୟାରିଂ କରିଥିଲେ। ଆମେ ତାପରେ ତାକୁ ଫାୟାରିଂ କରିକି ତାକୁ ଧରିଲେ। ସେ କୃଷ୍ଣା, ସେ ନୂଆପଡ଼ା ଲୋକ, କିନ୍ତୁ ଅପରେଟ୍ କରିଛନ୍ତି ଆମର ବଲାଙ୍ଗୀର ଏରିଆରେ, ସେ ଦୁସରା ସଇଁତଲା ଏରିଆରେ ଅପରେଟ୍ କରିଛନ୍ତି। ତ ତାକୁ କାଲି ଆମେ ଧରିଲେ। ସେ ବି ଅଗେନ୍ ପୋଲିସ ଉପରେ ଫାୟାରିଂ କରିକି ସେ ଏସ୍କେପ୍ ହେବାକୁ ଚାହିଁଥିଲେ। ଆକ୍ଚୁଆଲି ତାଙ୍କର ଆସେଟ୍ ଆଟାଚମେଣ୍ଟ କରିବାକୁ, ଯେତିକି ପ୍ରପର୍ଟି ସେ ମାନେ ଡକାୟତି କରିଲେ, ଆଟାଚ କରିବାର ପ୍ଲାନ୍ରେ ଆମେ ଅଛୁ।
2 ବର୍ଷ ତଳେ ଅପରେସନ୍ କ୍ଲିନ୍ କ୍ରିମିନାଲ କରି ଟିମନ ଗ୍ୟାଙ୍ଗକୁ ଦମନ କରିଥିଲା ବଲାଙ୍ଗୀର ପୋଲିସ। ଆଉ ଏବେ ଦୁର୍ଦ୍ଦାନ୍ତ ବବଲୁ ଗ୍ୟାଙ୍ଗକୁ ଦମନ କରିବା ପାଇଁ ତିଆରି ହୋଇଛି blue print, operation all out. Balangir camera person କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ରାଜ୍ୟ ସରକାର ଦିବ୍ୟାଙ୍ଗଙ୍କୁ ଅବହେଳା ଓ ନିଯୁକ୍ତି ଦେଉନଥିବା ଅଭିଯୋଗ କରି ରାଷ୍ଟ୍ରୀୟ ଦିବ୍ୟାଙ୍ଗଜନ ସୁରକ୍ଷା ଫେଡେରେସନ ପକ୍ଷରୁ ଲୋୟର ପିଏମ୍ଜିରେ ଧାରଣା ଦିଆଯାଇଛି। ଏଥିସହିତ ଦିବ୍ୟାଙ୍ଗ ଭତ୍ତାକୁ 500 ଟଙ୍କା ବୃଦ୍ଧି କରିବା, ଦକ୍ଷତା ଭିତ୍ତିରେ ଉପଯୁକ୍ତ ନିଯୁକ୍ତି ପ୍ରଦାନ ପାଇଁ ଦାବି ରଖିଛି ଫେଡେରେସନ। ଏହି ସବୁ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆତ୍ମାହୁତି ଦେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
200 ଟଙ୍କା ଦେଇ ଭତ୍ତା ଯେଉଁ ବଢ଼େଇଛନ୍ତି, ସାରା 14 ଲକ୍ଷ ଭିନ୍ନକ୍ଷମମାନଙ୍କୁ ଯେଉଁ ପ୍ରତାରଣା କରିଛନ୍ତି, ଆଗାମୀ ଦିନରେ ଓଡ଼ିଶା ସରକାର ଜବାବ ଦେବୁ। ଆମେ ଓଡ଼ିଶା ସରକାରକୁ ଆତ୍ମହତ୍ୟା ଦେଇ, ନିଜର ପ୍ରାଣବଳି ଦେଇ ଓଡ଼ିଶା ସରକାରକୁ ଚେତାଇ ଦେବାକୁ ଚାହୁଁଛୁ।
ରାଜ୍ୟ ନିଖିଳ ଓଡ଼ିଶା ଗୋମିତ୍ର ମହାସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିରେ ଧାରଣା ଦିଆଯାଇଛି। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ସରକାରଙ୍କ ଅନୁମୋଦିତ ସମସ୍ତ 753 ପ୍ରାଣୀଧନ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ମହାସଂଘ ଦାବି କରିଛି। ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମରି ଭିତରୁ 200 ଗୋମିତ୍ର ପ୍ରାଣୀଧନ ନିରୀକ୍ଷକ ପଦବୀରେ ନିଯୁକ୍ତି ପାଇସାରିଲେଣି, କିନ୍ତୁ ଅବଶିଷ୍ଟ ଆମେ ନିଯୁକ୍ତି ପାଇବାରୁ ବଞ୍ଚିତ ଅଛୁ। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେଉନାହିଁ, ଯାହାଦ୍ୱାରା କି ଆମମାନଙ୍କର ଚାକିରି କରିବାର ଧାର୍ଯ୍ୟ ବୟସ ସୀମାକୁ ଅତିକ୍ରମ କରିବାକୁ ବସିଛି।
ଲୋୟର ପିଏମ୍ଜିରେ ଅଖିଳ ଓଡ଼ିଶା ବେସରକାରୀ ଅନୁଦାନ ଓ ଅଣ ଅନୁପ୍ରାଦନ ପ୍ରାପ୍ତ ମହାବିଦ୍ୟାଳୟ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ସଂଘ ତରଫରୁ କର ବା ମର ସମାବେଶ। 2008 ପରଠାରୁ ମହାବିଦ୍ୟାଳୟରେ ନିଯୁକ୍ତି କର୍ମଚାରୀଙ୍କ ଅନୁଦାନ ପ୍ରଦାନ ବିକ୍ଷୋଭ କାର୍ଯ୍ୟରେ ସଠିକ୍ ପଦକ୍ଷେପ ନେଉନଥିବା ପ୍ରତିବାଦରେ ଏହି ଗଣଧାରଣା ଦେଇଛନ୍ତି। ଆଗାମୀ ଦିନରେ ସରକାର ସେମାନଙ୍କ ଦାବି ନ ଶୁଣିଲେ ନିର୍ବାଚନ କାର୍ଯ୍ୟରେ ଅସହଯୋଗ ସହ ପରୀକ୍ଷା ବର୍ଜନ କରିବାକୁ ଚେତାବନୀ ଦେଇଛି ସଂଘ।
ଆମ ଦାବି ହେଉଛି 168 ପରେ ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ ସମସ୍ତ ଅଧ୍ୟାପକ କର୍ମଚାରୀ ନିଯୁକ୍ତ ହୋଇଛନ୍ତି, କିନ୍ତୁ ମାତ୍ର ସରକାରୀ ଆମକୁ ତାଙ୍କର କୌଣସି ଅନୁଦାନ ଦେଉନାହାନ୍ତି। ବାରମ୍ବାର ଆମେ ସରକାରଙ୍କୁ ଅବଗତ କଲା ପରେ ବି ସରକାର କଥା ଶୁଣୁନାହାନ୍ତି। ସରକାରଙ୍କର ପ୍ରତାରଣା ଦାବିରେ ଆଜିଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ। ଯଦି ସରକାର ନ ଶୁଣନ୍ତି, ତେବେ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ଏଠି ଆତ୍ମାହୁତି ଦେବୁ।
ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ହରିହର କରଣଙ୍କ ପରଲୋକ। କରଣ ସେପ୍ଟିସେମିଆ ରୋଗରେ ପୀଡ଼ିତ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ କରଣ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଏକାଦଶ, ଦ୍ୱାଦଶ ବିଧାନସଭାରେ ସଦସ୍ୟ ଥିଲେ। 1947 ମସିହାରେ ଜନ୍ମଗ୍ରହଣ କରିଥିବା ହରିହର ଛାତ୍ର ଜୀବନରୁ ହିଁ ରାଜନୀତିରେ ପାଦ ଦେଇଥିଲେ। କଟକ ମଧୁସୂଦନ ଆଇନ ମହାବିଦ୍ୟାଳୟରେ ପଢ଼ିଥିବା ବେଳେ 1968ରୁ 71 ଯାଏ ଛାତ୍ର ସଂସଦର ସଭାପତି ଥିଲେ। ଏହାପରେ ରାଜ୍ୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଓ ଏଆଇସିସି ସଦସ୍ୟ ଭାବେ କାର୍ଯ୍ୟ କରିଛନ୍ତି। 1974 ମସିହାରେ ଷଷ୍ଠ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଦ୍ୱିତୀୟ ଥର ପାଇଁ 1977ରେ ସପ୍ତମ ବିଧାନସଭାକୁ ନିର୍ବାଚିତ ହେବା ପରେ 1980ରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ। 2013ରେ କରଣ ପିସିସି ଶୃଙ୍ଖଳା କମିଟି ମୁଖ୍ୟ ଥିଲେ।
ହରିଓମଙ୍କ ବିୟୋଗ ଆମ ଦଳ ପାଇଁ, ବ୍ୟକ୍ତିଗତରେ ମୋ ପାଇଁ ଗୋଟେ ଦାରୁଣ ଆଘାତ। ଏହିପରି ଏକ ବ୍ୟକ୍ତିତ୍ୱ ହରେଇ ଆଜି ଆମେମାନେ ହରେଇଥିବାରୁ ମର୍ମାହତ। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ତା ଆତ୍ମାର ସଦ୍ଗତି ହେଉ। ପରିବାର ବର୍ଗଙ୍କୁ ମୋର ସାନ୍ତ୍ୱନା, ଭଗବାନଙ୍କ ପାଖରେ ପ୍ରାର୍ଥନା, ତାଙ୍କୁ ଯଥେଷ୍ଟ ଶକ୍ତି ଦିଅନ୍ତୁ ଏ ଦାରୁଣ ଦୁଃଖକୁ ସହ୍ୟ କରିବା ପାଇଁ।
ଭଗବାନ କରନ୍ତୁ ସେଇଭଳି ନେତା, ଦୃଢ଼ମନା ନେତା, ପ୍ରତିଷ୍ଠିତ ନେତା ଓଡ଼ିଶା ରାଜ୍ୟ ରାଜନୀତିରେ ରହନ୍ତୁ ଏବଂ ତାଙ୍କର ସୁପୁତ୍ର, ତାଙ୍କର କନ୍ୟା ଏବଂ ଭାଉଜ ଏମାନଙ୍କର ଭଗବାନ ଅସୀମ ଧୈର୍ଯ୍ୟ ଦିଅନ୍ତୁ ଏ ଦୁଃଖକୁ କିଭଳି ଭାବରେ ସହ୍ୟ କରିବେ। ଏବଂ ସେ ପରିବାର ସହିତ ମୁଁ ଆରମ୍ଭରୁ ଅଛି, ଏବେ ବି ଅଛି, ଭବିଷ୍ୟତରେ ମଧ୍ୟ ସେ ପରିବାର ସହିତ ରହିବି, ସେ ପିଲାମାନଙ୍କ ସହିତ ରହିବି।
ଅତି ପ୍ରିୟ ଲୋକ ଥିଲେ, ଭଦ୍ର ଲୋକ ଥିଲେ, ସଚୋଟ ଲୋକ ଥିଲେ। ଆଜି ତାଙ୍କୁ ହରେଇ ଆମେ ମର୍ମାହତ, ଦୁଃଖିତ। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ପରିବାରକୁ, ପୁଅ ଝିଅଙ୍କୁ ଶକ୍ତି ଦିଅନ୍ତୁ ଏବଂ ଜଣେ ଘନିଷ୍ଠ ବନ୍ଧୁକୁ ହରେଇ ମୁଁ ନିଜେ ଅନୁତପ୍ତ।
ନୟାଗଡ଼ ଜିଲ୍ଲାର ସେ ଗୋଟେ ଟାଣୁଆ ନେତା ଥିଲେ। ବହୁତ ବାର ବିଧାୟକ ଏବଂ ମନ୍ତ୍ରୀ ବି ଥିଲେ। ନୟାଗଡ଼ ରଜାଙ୍କ ପରେ ଇଏ ଜଣେ ରଜା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ନୟାଗଡ଼ର ଯେକୌଣସି ଭଲ ମନ୍ଦର କାର୍ଯ୍ୟକ୍ରମରେ ତାଙ୍କର ବିନା ଅନୁମତି ଅନୁମୋଦନ ନହେଲେ ସେଗୁଡ଼ିକ ଗୃହୀତ ହେଉନଥିଲା। ସେ ଗୋଟେ ଟାଣୁଆ ନେତା ଥିଲେ। ତାଙ୍କୁ ପ୍ରକୃତରେ ତାଙ୍କର ଇଏରେ ଆଜି ଗଭୀର ସମସ୍ତେ ମର୍ମାହତ।
କଟକ ଗୋରାକବରରେ ଆଜି ମଧୁବାବୁଙ୍କ ତିରୋଧାନ ଦିବସ ପାଳିତ ହୋଇଛି। ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଯୋଗଦେଇ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଓଡ଼ିଶାର ବରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସେ ଥିଲେ ଓଡ଼ିଶାର ପ୍ରଥମ ବାରିଷ୍ଟର। ତା ସହିତ ପ୍ରଥମ ଓଡ଼ିଆ ଭାବେ ସେ ବିଲାତ ଗସ୍ତ କରିଥିଲେ। ସେ ଯୁଗରେ ମଧ୍ୟ ସେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ବହୁତ ଚେଷ୍ଟା କରିଥିଲେ। ତାଙ୍କର ସେହି ଅବଦାନକୁ ମନେ ପକାଇ ଆଜି ତାଙ୍କର ତିରୋଧାନ ଦିବସ ପାଳିତ ହୋଇଛି। ସେପଟେ ମଧୁବାବୁଙ୍କ ସ୍ମୃତିପୀଠକୁ କେବଳ ଜନ୍ମଦିନ, ତିରୋଧାନ ଦିବସ ଓ ଉତ୍କଳ ଦିବସରେ ମନେ ପକାଇଥାନ୍ତି। ଏହାପରେ କେହି ମଧ୍ୟ ଏହି ସ୍ମୃତିପୀଠକୁ ମନେ ପକାଇ ନଥାନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସମାଧିର ଚାରିପଟେ ବର୍ଷ ସାରା ଅଳିଆ ଆବର୍ଜନା ପଡ଼ି ରହିଛି, ହେଲେ ଏହାର ଉନ୍ନତି ପାଇଁ କେହି ଚିନ୍ତା କରୁନଥିବା ଅଭିଯୋଗ ହୋଇଛି। ସମୟ ହେଇଛି, ବୁଲେଟିନକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।